ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଜେନ୍ - ଜୀ କାହିଁକି ରାଗିଛନ୍ତି? ଅବଶ୍ୟ ରାଗିଛନ୍ତି କହିଲେ ଭୁଲ ହେବ, ସେମାନେ ଅଖୁସି ଅଛନ୍ତି। ଅଖୁସି ହୋଇ ଦିଲ୍ଲୀର ଯନ୍ତର ମନ୍ତରଠାରେ ସେମାନେ ଆନ୍ଦୋଳନ କଲେ। ଦେଶର ଅନ୍ୟ ସହରମାନଙ୍କରେ ମଧ୍ୟ ଆନ୍ଦୋଳନ କଲେ। ଆନ୍ଦୋଳନ ଏମିତି କଲେ ଯେ ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଆଜି ମୁଁ କହିବାକୁ ଯାଉଛି, ଏ ଜେନ୍ - ଜୀ ରାଗିଛନ୍ତି କାହିଁକି? କ'ଣ କେବଳ ନିଟ୍ ପେପର ଲିକ୍ ପାଇଁ? ଯେଉଁ ଲକ୍ଷାଧିକ ଲୋକ ସଂସଦ ମାର୍ଚ୍ଚରେ ଯୋଗ ଦେଇଥିଲେ, ସେମାନେ ସମସ୍ତେ ତ ନିଟ୍ ପରୀକ୍ଷା ଦେଇନଥିଲେ। ମୋତେ ଜଣେ ବନ୍ଧୁ ପଚାରିଲେ, ଯଦି ନିଟ୍ ପରୀକ୍ଷାରେ ପେପର ଲିକ୍ ପାଇଁ ସେଠାରେ ଆନ୍ଦୋଳନ ହେଉଥିଲା, ତେବେ ସେମାନଙ୍କ ମଧ୍ୟରୁ ଅନେକ ଅଲଗା ଅଲଗା କଥା କାହିଁକି କହୁଥିଲେ? ମୁଁ ତାଙ୍କୁ କହିଲି, ଯୁବ ଛାତ୍ରମାନେ ମଧ୍ୟ ଦେଶର ନାଗରିକ, ତେଣୁ ସେମାନଙ୍କୁ କାହିଁକି ଅନ୍ୟ ସମସ୍ୟା ବିଷୟରେ କହିବାକୁ ରୋକାଯିବ? କ'ଣ କେବଳ ଟିଭିରେ ବସୁଥିବା ଲୋକ ସବୁ ବିଷୟରେ କହିପାରିବେ, ଅନ୍ୟମାନେ କେହି କିଛି କହିପାରିବେନି? ସେମାନେ କାହିଁକି ଇଥନଲ ବିଷୟରେ କହିବେନି? ବନ୍ଧୁଗଣ, ଆଜି ମୁଁ ଜେନ୍ - ଜୀଙ୍କର ଏକ ମୁଖ୍ୟ ସମସ୍ୟା ବିଷୟରେ କହିବି, ଯାହା ସାଧାରଣତଃ ପାରମ୍ପରିକ ଗଣମାଧ୍ୟମରେ ଆଲୋଚନା ହୁଏ ନାହିଁ। ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବେ। ସର୍ବପ୍ରଥମେ ମୁଁ ଏଇ ଜେନ୍ - ଜୀ ଜିନିଷଟି କ'ଣ ତା କହିଦେଉଛି। 1997ରୁ 2012 ମଧ୍ୟରେ ଜନ୍ମ ହୋଇଥିବା ପିଲାମାନଙ୍କୁ ବା 14ରୁ 29 ବର୍ଷର ଯୁବକମାନଙ୍କୁ ଜେନ୍ - ଜୀ କୁହାଯାଉଛି। 1981ରୁ 1996 ମଧ୍ୟରେ ଜନ୍ମ ହୋଇଥିବା ଲୋକମାନଙ୍କୁ ମିଲେନିଆଲ୍ସ କୁହାଯାଉଛି। 1965ରୁ 1981 ମଧ୍ୟରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କୁ ଜେନ୍ ଏକ୍ସ କୁହାଯାଉଛି। ଏହି ତିନୋଟି ପିଢ଼ି ମଧ୍ୟରୁ କେବଳ ଜେନ୍ - ଜୀ ପିଢ଼ି ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏମାନଙ୍କ ଅଶାନ୍ତିର ଅସଲ କାରଣ ସାମ୍ନାକୁ ଆସୁନାହିଁ, ଆଉ ସେ ବିଷୟରେ ଚର୍ଚ୍ଚା ହେଉନାହିଁ। ବନ୍ଧୁଗଣ, ଗତ କିଛି ଦଶନ୍ଧି ଧରି ଗୋଟିଏ ଫର୍ମୁଲା ବଳବତ୍ତର ଥିଲା, ତା ହେଉଛି ଉଚ୍ଚ ଶିକ୍ଷା ପାଇଲେ ଜୀବନରେ ସଫଳତା ଆସିବ। ଇଞ୍ଜିନିୟରିଂ ଡିଗ୍ରୀ ମିଳିଲା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଗଲେ, MBA course ଆପଣ କରିଦେଲେ, ଓକିଲ, IT କମ୍ପାନୀରେ ଚାକିରି, ବ୍ୟାଙ୍କ ଚାକିରି, କୌଣସି FMCG କମ୍ପାନୀରେ ଚାକିରି, ଏସବୁ ଯଦି ମିଳିଗଲା ତାହେଲେ ଲାଇଫ୍ ଚଙ୍ଗାସି ହେଇଗଲା। ଏମିତି ସମୟ ଥିଲା, IT company ମାନେ ଇଞ୍ଜିନିୟରିଂ କଲେଜର କ୍ୟାମ୍ପସରୁ ପୁରା ବ୍ୟାଚ୍କୁ ନେଇ ଚାକିରି ଦେଉଥିଲେ। ଡିପ୍ଲୋମା ହୋଲ୍ଡରମାନଙ୍କୁ ମଧ୍ୟ ଭଲ ଚାକିରି ମିଳିଯାଉଥିଲା। 1992ର ଆର୍ଥିକ ସଂସ୍କାର ପରେ IT company, bank, telecom, pharmaceutical, insurance company, real estate sector ଏସବୁ ଆଗକୁ ବଢ଼ିଲେ ଆଉ ବହୁ ପିଲାଙ୍କୁ ଭଲ ଚାକିରି ମିଳୁଥିଲା। ଏହିସବୁ ଅଧିକ ଦରମା ମିଳୁଥିବା ଚାକିରି ସୃଷ୍ଟି ଯୋଗୁଁ ବାଙ୍ଗାଲୁରୁ, ହାଇଦ୍ରାବାଦ, ପୁନେ, ଗୁଡ଼ଗାଁव ଏସବୁ ଅଞ୍ଚଳରେ ଅନେକ ରେଷ୍ଟୁରାଣ୍ଟ ଖୋଲିଲା, ହସ୍ପିଟାଲ, ସପିଂ ମଲ୍ ଏସବୁ ଖୋଲିଲା ଆଉ ସେସବୁରେ ମଧ୍ୟ ମଧ୍ୟମ ଦରମା ଥିବା ଚାକିରି ମିଳିଲା। ପ୍ରାୟତଃ ଜେନ୍ ଏକ୍ସର ଲୋକେ ସେଥିରୁ ଫାଇଦା ପାଇଥିଲେ, ଜେନ୍ ଜିର ଲୋକ ନୁହେଁ। ତେବେ ସେ ସମୟ ଚାଲିଗଲା। ଆଗରୁ IT company ମାନେ ଫ୍ରେଶ୍ ଇଞ୍ଜିନିୟରିଂକୁ ଯେମିତି ନେଉଥିଲେ, ଏବେ ଆଉ ସେମିତି ନେଉନାହାନ୍ତି। ଏକ୍ସ ଫେନୋ ନାମକ ଭାରତର ଏକ ଜଣାଶୁଣା ଚାକିରି ଏବଂ ନିଯୁକ୍ତି ସଂସ୍ଥା ଅଛି। ଏଇଟା ବଡ଼ ବଡ଼ କମ୍ପାନୀ ଗୁଡ଼ିକୁ ସେମାନଙ୍କ ପାଇଁ ସଠିକ୍ ଓ ଦକ୍ଷ କର୍ମଚାରୀ ଖୋଜିବାରେ ସାହାଯ୍ୟ କରେ। ସେ ସଂସ୍ଥା ଜଣେଇଛି, IT company ମାନେ 2021-22ରେ 6 ଲକ୍ଷ ନୂଆ ପିଲାଙ୍କୁ ନିଯୁକ୍ତି ଦେଇଥିଲେ। 2024-25ରେ ତାହା 1,20,000କୁ ଖସି ଆସିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିବା ପରେ ପ୍ରାଇଭେଟ ବ୍ୟାଙ୍କ ମାନେ ମଧ୍ୟ ସେମାନଙ୍କ କର୍ମଚାରୀ ସଂଖ୍ୟା କମାଉଛନ୍ତି। ଏ ସମସ୍ୟାର ଆଉ ଗୋଟିଏ ଚିତ୍ର ଉପରେ ଲକ୍ଷ୍ୟ ପକାନ୍ତୁ। ଫିନଟେକ୍ ଆସୋସିଏସନ୍ ଫର୍ କନଜ୍ୟୁମର ଏମ୍ପାୱାରମେଣ୍ଟର ଗୋଟିଏ ରିପୋର୍ଟ ଅନୁସାରେ ଏପ୍ରିଲ 2025ରୁ ମାର୍ଚ୍ଚ 2026 ମଧ୍ୟରେ ଫିନଟେକ୍ ଗୁଡ଼ିକ 13.2 କୋଟି ପର୍ସନାଲ ଲୋନ୍ ଦେଇଛନ୍ତି, ଯାହାର ମୋଟ ମୂଲ୍ୟ ହେଉଛି 2,15,000 କୋଟି ଟଙ୍କା। ଆଉ ଆଭରେଜ ଲୋନ୍ ସାଇଜ୍ ହେଉଛି 16,238 ଟଙ୍କା। ଫିନଟେକ୍ କ'ଣ?
ଫିନଟେକ୍ ହେଉଛି ଗୋଟିଏ ଟେକ୍ନୋଲୋଜି, ଯାହାକୁ ବ୍ୟବହାର କରି ବ୍ୟାଙ୍କିଂ, ଲୋନ୍ ପେମେଣ୍ଟ ଆଉ ଅନ୍ୟାନ୍ୟ ଆର୍ଥିକ ସେବାକୁ ଅନଲାଇନ୍ ଦ୍ୱାରା ସହଜରେ କରିହୁଏ, ଯେମିତି ଗୁଗଲ ପେ, ଫୋନ୍ ପେ, ପେଟିଏମ୍, ଏମିତି ଆହୁରି ବହୁତ ଟେକ୍ନୋଲୋଜି ଅଛି। ଆଚ୍ଛା, ୟାର ମୁଁ କାହିଁକି ଏ କଥା କହିଲି? ଏହାର ମାନେ ହେଉଛି ଏହି 13 କୋଟି ଛୋଟ ଋଣ ମଧ୍ୟରୁ ଅଧିକାଂଶ ଏହି କମ୍ ବୟସ୍କ ଜେନ୍ - ଜୀ ନେଇଛନ୍ତି। ସେମାନେ ସେମାନଙ୍କର ସାଧାରଣ ମୌଳିକ ଆବଶ୍ୟକତା ପୂରଣ ପାଇଁ ମଧ୍ୟ ଏ ଲୋନ୍ ନେଇଛନ୍ତି। ଏହିମାନଙ୍କ ମଧ୍ୟରୁ ଅନେକ ଜେନ୍ - ଜୀ ଯନ୍ତର ମନ୍ତର ଓ ଅନେକ ସହରରେ ଆନ୍ଦୋଳନରେ ବସିଥିଲେ। ସେମାନେ ଏକଥା ନିଜେ କହୁନାହାନ୍ତି। ସେମାନେ ଅର୍ଥନୀତିର ଏ ଗୂଢ଼ ରହସ୍ୟ ଭିତରକୁ ଯାଇନାହାନ୍ତି, କାରଣ କେଉଁଠି ଏହାର ଚର୍ଚ୍ଚା ନାହିଁ। ସେମାନେ ଭାବୁଛନ୍ତି ଏଇଟା ଆମର ପର୍ସନାଲ ଅସୁବିଧା ବୋଧେ। ଟିଭିରେ ଆଜିକାଲି ଚର୍ଚ୍ଚା ଚାଲିଛି କହିକିରି ଅମୁକ ଦଳ ଭାଙ୍ଗିବ, ସମୁକ ନେତା ଅସନ୍ତୁଷ୍ଟ, ଅମୁକ ନେତାର ଭବିଷ୍ୟତ କ'ଣ ହେବ, ସିଏ ଦଳ ଛାଡ଼ିବ, ଏଇସବୁ ଆଲୋଚନା ଚାଲିଛି। ଟିଭିରେ ବସିକି କେତେକ କହୁଛନ୍ତି, ଯନ୍ତର ମନ୍ତରରେ ଯେତେ ଲୋକ ବସିଥିଲେ ସେମାନେ ସମସ୍ତେ କ'ଣ ନିଟ୍ ପରୀକ୍ଷା ଦେଇଥିଲେ? ଏହାର ଉତ୍ତରରେ ଜଣେ ଜେନ୍ - ଜୀ ବଢ଼ିଆ କଥା କହିଲେ, ଜଣେ ରେପ୍ ହୋଇଥିବା ମହିଳା ସପକ୍ଷରେ ଠିଆ ହେବାକୁ ଗଲେ କ'ଣ ପ୍ରଥମେ ନିଜେ ରେପ୍ ହେବା ଦରକାର? ବନ୍ଧୁଗଣ, ତେବେ ଏଇଟା ହେଉଛି ଫ୍ୟାକ୍ଟ ଯେ ଏହି ଆନ୍ଦୋଳନରେ ଏତେ ସଂଖ୍ୟାରେ ଯୁବକ ଯୋଗ ଦେବାର କାରଣ ହେଉଛି ଯୁବବର୍ଗରେ ବଡ଼ ଧରଣର ଆର୍ଥିକ ସଙ୍କଟ ଦେଖାଦେଇଛି। ଏହା ସେମାନଙ୍କ ବେଶଭୂଷା, କଥାବାର୍ତ୍ତା, ମୋବାଇଲ ଫୋନ୍ ଆଉ ଟୁ ହ୍ୱିଲର ଦେଖି ଜାଣିହେବନି। ସେମାନେ ସେମାନଙ୍କର ଆର୍ଥିକ ଭବିଷ୍ୟତ କ'ଣ ହେବ ଏବେ ଦେଖିପାରୁନାହାନ୍ତି। ସେମାନଙ୍କ ହାତରେ ମୋବାଇଲ ଆଉ ମୋବାଇଲରେ ନେଟ୍ ଥିବାରୁ ସେମାନଙ୍କ ପାଖରେ ଆଇଡ଼ିଆ ଅଛି ଯେ ଭଲ ଜୀବନଯାପନଟା କ'ଣ। National Council of Applied Economic Research, NCAERର ଗୋଟେ ରିପୋର୍ଟ ଏବଂ ସରକାରଙ୍କର Periodic Labour Force Survey data ଅନୁସାରେ 2017-18ରୁ 2023-24 ମଧ୍ୟରେ ଭାରତରେ ନିୟମିତ ଦରମା ପାଉଥିବା କର୍ମଚାରୀଙ୍କର ପ୍ରକୃତ ଆୟ ପ୍ରାୟତଃ ଅପରିବର୍ତ୍ତିତ ବା ସ୍ଥିର ରହିଛି। ଏହି ସମୟ ମଧ୍ୟରେ ସ୍ୱନିଯୁକ୍ତି ବା ସେଲ୍ଫ ଏମ୍ପ୍ଲୟମେଣ୍ଟ ବୃଦ୍ଧି ପାଇଛି। ମାତ୍ର ନିୟମିତ ଦରମା ମିଳୁଥିବା ଭଲ ଚାକିରି ସୃଷ୍ଟି ହେବାର ଗତି ଧିମେଇ ଯାଇଛି। ସ୍ୱନିଯୁକ୍ତି ବା ସେଲ୍ଫ ଏମ୍ପ୍ଲୟମେଣ୍ଟର ଅର୍ଥ ଯେଉଁଥିରେ ଜଣେ ବ୍ୟକ୍ତି କୌଣସି ସଂସ୍ଥା କିମ୍ବା ମାଲିକର ଅଧୀନରେ ଚାକିରି ନକରି ନିଜର ବ୍ୟବସାୟ, ପେସା କିମ୍ବା ସେବା ମାଧ୍ୟମରେ ରୋଜଗାର କରୁଛି। ଉଦାହରଣ, ଛୋଟ ଗ୍ରୋସରୀ, ଔଷଧ ଦୋକାନ, ଷ୍ଟେସନାରୀ ଦୋକାନ ଚଲେଇବା, ଛୋଟ ରେଷ୍ଟୁରାଣ୍ଟ, କାଫେ, ଚା ଦୋକାନ, ପକୁଡ଼ି ଦୋକାନ କିମ୍ବା ଟିଫିନ୍ ସର୍ଭିସ୍, ନିଜ ଜମିରେ ଚାଷ କରିବା, କ୍ଷୀର ବ୍ୟବସାୟ କରିବା, କୁକୁଡ଼ା ପାଳନ କରିବା କିମ୍ବା ମାଛ ଚାଷ, ଇଲେକ୍ଟ୍ରିସିଆନ୍, ପ୍ଲମ୍ବର, କାର୍ପେଣ୍ଟର, ମେକାନିକ୍ କିମ୍ବା ଟେଲର ହେବା, influencer, content creator, YouTuber, blogger ହେବା, ଏସବୁକୁ ସ୍ୱରୋଜଗାର ବା ସେଲ୍ଫ ଏମ୍ପ୍ଲୟମେଣ୍ଟ କୁହାଯାଏ। ଏ ବିଷୟରେ ଟିକିଏ ପରେ ମୁଁ ଆହୁରି କହିବି। ନିୟମିତ ଦରମା ମିଳୁଥିବା ଭଲ ଚାକିରି ସୃଷ୍ଟି ହେବାରେ ଧୀମା ଗତି ଦେଖାଦେଇଥିବାରୁ ଏହି ସ୍ୱନିଯୁକ୍ତି ବଢ଼ୁଛି। ଏଥିପାଇଁ ଛୋଟ ଋଣ ସଂଖ୍ୟା ବଢ଼ୁଛି, ଯାହା ବିଷୟରେ ମୁଁ ଆଗରୁ କହିଥିଲି। ଆମ ପ୍ରଧାନମନ୍ତ୍ରୀ ଏ ପରିସ୍ଥିତିକୁ ଲୋକପ୍ରିୟ କରିବାକୁ ଚେଷ୍ଟା କରୁଛନ୍ତି।
अगर आपके जी टीवी स्टूडियो के बाहर कोई पकौड़े बेचता है और शाम को 200 रुपये कमा करके घर जाता है, उस व्यक्ति को आप रोजगार मानोगे कि नहीं मानोगे?
ମନେ ଅଛି, ପ୍ରଧାନମନ୍ତ୍ରୀ ଥରେ କହିଥିଲେ, ଜି ଟିଭି ବାହାରେ ବସି ଯେଉଁମାନେ ପକୁଡ଼ି ବିକୁଛନ୍ତି, ସେମାନେ କ'ଣ ରୋଜଗାର କରୁନାହାନ୍ତି? ଆଉ ଥରେ ଓଡ଼ିଶାର କେହି ଜଣେ ୟୁଟ୍ୟୁବରୁ ରୋଜଗାର କରୁଛି ବୋଲି କହିକି ଖୁସି ପ୍ରକାଶ କରିଥିଲେ।
मानोगे कि नहीं मानोगे कि नहीं मानोगे?
ଆଉ ଆମ ଟିଭି ଚ୍ୟାନେଲ ବାଲା ୟାକୁ ୱା ୱା କହିକି ପ୍ରଶଂସା କରି ଚାଲିଲେ। ପ୍ରଧାନମନ୍ତ୍ରୀ ନିଜ ଅଧୀନରେ ଥିବା ଗୋଦି ମିଡ଼ିଆ ମାଧ୍ୟମରେ ଗୋଟିଏ ଦାରୁଣ ଆର୍ଥିକ ଓ ରୋଜଗାର ସଙ୍କଟକୁ କେମିତି ଏକ୍ସଲେଣ୍ଟ ମାର୍କେଟିଂ କରି ଚାଲିଲେ, ଆପଣ ଦେଖିଲେ ତ? କିନ୍ତୁ ଏଥିରେ ଜେନ୍ - ଜୀ ଭଳି ଯାଇନି। ଏହି ବର୍ଷ ଫେବୃଆରୀ 4 ତାରିଖରେ ଅଭିଷେକ ୱାଘମରେ ଦ ୱାୟାରରେ ଗୋଟିଏ ଆର୍ଟିକିଲ ଲେଖିଛନ୍ତି। ୱାର୍ଲଡ ବ୍ୟାଙ୍କ ଡାଟାକୁ ଉଦ୍ଧାର କରି ସେ ଗୋଟେ ଚାର୍ଟ ଦେଇଛନ୍ତି। ସେଥିରେ ଆପଣ ଦେଖନ୍ତୁ, 2022 ସୁଦ୍ଧା କେଉଁ କେଉଁ ଦେଶରେ କେତେ ପ୍ରତିଶତ ନିୟମିତ ଦରମା ମିଳୁଥିବା ଚାକିରିରେ ଲୋକ କାମ କରୁଛନ୍ତି। ସେଥିରେ ଗୋଟିଏ କଥା ଆପଣ ମାର୍କ କରନ୍ତୁ, ବଙ୍ଗଳାଦେଶରେ ମୋଟ ରୋଜଗାରିଆଙ୍କ ମଧ୍ୟରେ ଯେତେ ପ୍ରତିଶତ ନିୟମିତ ଦରମା ପ୍ରାପ୍ତ ଲୋକ କାମ କରୁଛନ୍ତି, ଭାରତରେ ତାହାର ଅଧା କରୁଛନ୍ତି। ବନ୍ଧୁଗଣ, 1988ରେ ଗୋଟିଏ ସିନେମା ଆସିଥିଲା, କୟାମତ ସେ କୟାମତ ତକ୍। ସେଥିରେ ମଜରୁହ ସୁଲତାନପୁରୀଙ୍କ ଦ୍ୱାରା ଲିଖିତ, ଉଦିତ ନାରାୟଣ ଗାଇଥିବା ଓ ଅମୀର ଖାନ ଅଭିନୟ କରିଥିବା ଗୋଟେ ଗୀତ ଥିଲା, "पापा कहते हैं बड़ा नाम करेगा, बेटा हमारा ऐसा काम करेगा।" ଆପଣ ଦେଖିଛନ୍ତି ନା? ଆଜି ଅଧିକାଂଶ ଜେନ୍ - ଜୀ ପାଇଁ ଏହି ସ୍ୱପ୍ନ ଧୂମିଳ ହୋଇଯାଇଛି। ବନ୍ଧୁଗଣ, ଆପଣଙ୍କୁ ମୁଁ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ବିଷୟରେ କହିବାକୁ ଯାଉଛି। ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଦରକାର ପଡ଼ିଲେ ଭିଡ଼ିଓଟିକୁ ଏଇଠି ପଜ୍ କରି ଚା କପେ ନେଇ ଆସନ୍ତୁ, ତାପରେ ଶୁଣନ୍ତୁ। ଆପଣ ଦେଖିଥିବେ, ଗୋଟିଏ ପରିବାରରେ ରୋଜଗାର କରୁଥିବ ଜଣିଏ ଲୋକ, କିନ୍ତୁ ତା ରୋଜଗାର ଉପରେ ନିର୍ଭର କରୁଥିବେ ପରିବାରର ଅନ୍ୟ ସମସ୍ତେ। ବେଳେବେଳେ ଏହାର ବିପରୀତ ମଧ୍ୟ ଅନେକ ପରିବାରରେ ଦେଖିବାକୁ ମିଳେ। ଯେତେବେଳେ ଦେଶରେ ରୋଜଗାରକ୍ଷମ ବ୍ୟକ୍ତିଙ୍କ ସଂଖ୍ୟା ଅଧିକା ହେଇଯାଏ ଏବଂ ନିର୍ଭରଶୀଳ ବ୍ୟକ୍ତିଙ୍କ ସଂଖ୍ୟା କମ୍ ହେଇଯାଏ, ସେତେବେଳେ ତା ଦ୍ୱାରା ଦେଶକୁ ମିଳୁଥିବା ଆର୍ଥିକ ଯେଉଁ ଫାଇଦା ମିଳେ, ଡେମୋଗ୍ରାଫିକ୍ ଡିଭିଡେଣ୍ଡ ତାକୁ କୁହାଯାଏ ବା ଓଡ଼ିଆରେ ଜନସାଂଖ୍ୟିକ ଫାଇଦା କୁହାଯାଏ। ମୁଁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଶବ୍ଦକୁ ବହୁଳ ଭାବରେ ୟୁଜ୍ କରିବି। ଏ ସମୟରେ ଯେତେବେଳେ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଥାଏ, ଦେଶର ଅଧିକ ଲୋକ ରୋଜଗାରକ୍ଷମ ଥାଆନ୍ତି। ଅର୍ଥାତ୍ ଏ ସମୟରେ ଦେଶର ଜନସଂଖ୍ୟାରେ ଛୋଟ ପିଲା ଓ ବୁଢ଼ାଙ୍କ ସଂଖ୍ୟା କମ୍ ଥାଏ ଏବଂ କାମ କରି ରୋଜଗାର କରିପାରୁଥିବା ଲୋକଙ୍କ ସଂଖ୍ୟା ଅଧିକ ଥାଏ। ଗୋଟିଏ ଦେଶର ଇତିହାସରେ ଏପରି କିଛି ବର୍ଷ ଆସେ, ଯେତେବେଳେ ଏହି ଡେମୋଗ୍ରାଫିକ୍ ଡିଭିଡେଣ୍ଡ ମିଳିଥାଏ। ଦେଶ ସେହି ସମୟରେ ମ୍ୟାକ୍ସିମମ୍ ବିକାଶ କରିବା କଥା। କାହିଁକି? ଅଧିକା ଲୋକ ରୋଜଗାର କଲେ ସଞ୍ଚୟ ବଢ଼ିବ। ସଞ୍ଚୟ ବଢ଼ିଲେ ଇନଭେଷ୍ଟରମାନଙ୍କୁ କ୍ୟାପିଟାଲ ମିଳିଯିବ। ସରକାର ମଧ୍ୟ ତାକୁ ନେଇ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର କାମ କରିବେ। ତେଣୁ ସେହି ସମୟରେ ଯେତେବେଳେ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଥିବ, ସେତେବେଳେ ସୁଯୋଗ ମିଳିବ ମ୍ୟାକ୍ସିମମ୍ ବିକାଶ କରିବା ପାଇଁ। ଏ ସମୟରେ ଜନସଂଖ୍ୟା ଯେଉଁ ଅନୁପାତରେ ବଢ଼ୁଥାଏ, ତା ଭିତରୁ ରୋଜଗାରକ୍ଷମ ବୟସର ଲୋକଙ୍କ ସଂଖ୍ୟା ଅଧିକ ଅନୁପାତରେ ବଢ଼ୁଥାଏ। ଭାରତ ପାଖରେ ଏବେ ଏହି ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଅଛି, କିନ୍ତୁ ଏହା ସବୁଦିନ ପାଇଁ ରହିବ ନାହିଁ। ଧୀରେ ଧୀରେ ଏ ଫାଇଦା ଭାରତ ଠାରୁ ଦୂରେଇ ଯିବ। 2005 ମସିହାରେ ଭାରତ ଗୋଟିଏ ଅତି ଯୁବ ଦେଶ ଥିଲା, ୟଙ୍ଗ କଣ୍ଟ୍ରି ଥିଲା, ଯେତେବେଳେ ତାର ହାରାହାରି ବୟସ ବା ମିଡ଼ିଆନ୍ ଏଜ୍ 22 ବର୍ଷରୁ ସାମାନ୍ୟ ଅଧିକ ଥିଲା। ସହଜ ଭାଷାରେ କହିଲେ, ଯଦି ଆପଣ ସବୁଠାରୁ ସାନ ବୟସରଠୁ ଆରମ୍ଭ କରି ସବୁଠାରୁ ବୟସ୍କ ସମସ୍ତ ଭାରତୀୟଙ୍କୁ ଗୋଟିଏ ଲାଇନରେ ଛିଡ଼ା କରିଦେବେ, ତେବେ ଠିକ୍ ମଝିରେ ଠିଆ ହେଇଥିବା ବ୍ୟକ୍ତିଙ୍କ ବୟସଟା ହେବ ମିଡ଼ିଆନ୍ ଏଜ୍ ବା ହାରାହାରି ବୟସ। ଦେଶର ଅଧା ଜନସଂଖ୍ୟା ସେଇ ବ୍ୟକ୍ତିଠାରୁ ସାନ ହେବେ, ବାକି ଅଧାକ ସେଇ ବ୍ୟକ୍ତିଠାରୁ ବଡ଼ ହେବେ ବୟସରେ। 2026 ମସିହାରେ ବି ଭାରତ ଏକ ଯୁବ ଦେଶ ହେଇକି ରହିଛି, ଯଦିଓ ପୂର୍ବ ଭଳି ଅତି ଯୁବ ନୁହେଁ, କାରଣ ଏବେ ହାରାହାରି ବୟସ ମିଡ଼ିଆନ୍ ଏଜ୍ 29 ବର୍ଷରୁ ସାମାନ୍ୟ ଅଧିକ। ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ଯେଉଁ ଶବ୍ଦ ବ୍ୟବହାର କରିଛି ତାହା ହେଲା ରୋଜଗାରକ୍ଷମ, ରୋଜଗାରିଆ ନୁହେଁ। ରୋଜଗାରକ୍ଷମ ଓ ରୋଜଗାରିଆ ଏ ଦୁଇଟି ଶବ୍ଦର ଅର୍ଥ ସମାନ ନୁହେଁ। ରୋଜଗାରକ୍ଷମକୁ ରୋଜଗାର ମିଳିଲେ ଯାଇ ସେ ରୋଜଗାରିଆ ହୁଏ। ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଏବେ ଭାରତକୁ ଅଧିକ ରୋଜଗାରକ୍ଷମ ବ୍ୟକ୍ତି ଦେଇଛି। ସେମାନଙ୍କୁ ରୋଜଗାର ଦେଲେ ଯାଇକି ଭାରତ ଡେମୋଗ୍ରାଫିକ୍ ଡିଭିଡେଣ୍ଡର ଫାଇଦା ଉଠେଇ ଦ୍ରୁତ ବିକାଶ କରିପାରିବ। ଏ ସମୟ ସବୁବେଳେ ରହିବନି। ଭାରତ ପାଖରୁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଚାଲିଯିବା ପରେ ଭାରତ ପାଖରେ କାମ କରିପାରୁଥିବା ବୟସର ଲୋକଙ୍କ ସଂଖ୍ୟା କମିଯିବ, ଆଉ ସେମାନଙ୍କ ଉପରେ ନିର୍ଭର କରିବାକୁ ଥିବା ଛୋଟ ପିଲା ଓ ବୁଢ଼ାଙ୍କ ସଂଖ୍ୟା ବଢ଼ିଯିବ। ଏବେ ଭାରତରେ ଅଧିକ ରୋଜଗାରକ୍ଷମ ଅଛନ୍ତି।
ଏବେ ଭାରତ ପାଖରେ ଡେମୋଗ୍ରାଫିକ୍ ଡିଭିଡେଣ୍ଟ ଅଛି। ଏହି ଡେମୋଗ୍ରାଫିକ୍ ଡିଭିଡେଣ୍ଟର ଅସଲ ରୂପ ଦେଶର ଯୁବପିଢ଼ି, ଜେନ୍ ଜି, ଯେଉଁମାନେ ଏବେ ରାଜରାସ୍ତାକୁ ଓହ୍ଲେଇଛନ୍ତି। କିନ୍ତୁ ଏ ରୋଜଗାରକ୍ଷମ ଜେନ୍ ଜିଙ୍କୁ ରୋଜଗାର ମିଳିଛି କି? କି ପ୍ରକାର ରୋଜଗାର ମିଳୁଛି? ଅଜିମ ପ୍ରେମଜୀ ୟୁନିଭର୍ସିଟି ନିୟମିତ ଭାବରେ ରୋଜଗାର ସମ୍ବନ୍ଧୀୟ ଡାଟା ପ୍ରକାଶ କରେ। ସେମାନଙ୍କ ଡାଟାର ବହୁତ ବିଶ୍ୱାସଯୋଗ୍ୟତା ଅଛି ଓ ତାହାକୁ ସମ୍ମାନର ସହ ଦେଖାଯାଏ। ନିକଟରେ ସେମାନଙ୍କର ଏକ ରିପୋର୍ଟ ବାହାରିଛି, State of Working India 2026। ସେଥିରେ ଲେଖାଯାଇଛି, 1983-84ରେ 15ରୁ 19 ବର୍ଷ ବୟସର ପୁଅ ପିଲାମାନଙ୍କ ମଧ୍ୟରୁ 49% ପାଠ ପଢ଼ୁଥିଲେ। 2023-24 ସୁଦ୍ଧା ତାହା 73%ରେ ପହଞ୍ଚିଛି। ତା ଅର୍ଥ ପାଠ ପଢ଼ୁଥିବା ପିଲାଙ୍କ ସଂଖ୍ୟା ବଢ଼ିଛି। ଏହି ବୟସର ଝିଅମାନଙ୍କ ମଧ୍ୟରେ ଏ ପ୍ରତିଶତ 38%ରୁ 68 ପ୍ରତିଶତକୁ ବୃଦ୍ଧି ପାଇଛି। କଲେଜ ସଂଖ୍ୟା ମଧ୍ୟ ବଢ଼ୁଛି, ବିଶେଷ କରି ଦକ୍ଷିଣ ରାଜ୍ୟମାନଙ୍କରେ। ଏ ରିପୋର୍ଟରେ ଆହୁରି ମଧ୍ୟ ଲେଖାଯାଇଛି ଯେ ଭାରତରେ 15ରୁ 29 ବର୍ଷ ବୟସର 36.7 କୋଟି ପିଲା ଅଛନ୍ତି। ଏମାନଙ୍କ ମଧ୍ୟରୁ ଯଦି ଆମେ ସେଇମାନଙ୍କୁ ବାଦ ଦେବା ଯେଉଁମାନେ ଏବେ ବି ପଢ଼ୁଛନ୍ତି ଓ ରୋଜଗାର ଖୋଜୁନାହାନ୍ତି, ତାହେଲେ ବାକି ରହିବେ 26.3 କୋଟି ପିଲା। ଏମାନେ ହେଉଛନ୍ତି ଭାରତର ରୋଜଗାରକ୍ଷମ ଯୁବକ ଯୁବତୀ ବା ଯୁବ ଶ୍ରମ ଶକ୍ତି। ଏହା ହିଁ ହେଉଛି ଦେଶର ଡେମୋଗ୍ରାଫିକ୍ ଡିଭିଡେଣ୍ଟ। ଏହି ଯୁବପିଢ଼ି ଭଲ ପାଠ ପଢ଼ିଛନ୍ତି। ଡିଜିଟାଲ ଯୁଗରେ ଜୀବନଯାପନ କରୁଥିବାରୁ ସେମାନେ ନିଜ ନିଜ ଭିତରେ ଭଲ ଭାବରେ ଯୋଡ଼ି ହେଇକି ରହିଛନ୍ତି ଆଉ ସେମାନଙ୍କର ବଡ଼ ଆଶା ଓ ସ୍ୱପ୍ନ ରହିଛି। କିନ୍ତୁ ମୋଦି ଏମାନଙ୍କୁ ଦେଇଛନ୍ତି କ'ଣ? ଧୁରନ୍ଧର, ସ୍ୱତନ୍ତ୍ର ବୀର ସାବରକର, ଆଦିତ୍ୟନାଥ ଯୋଗୀଙ୍କ ଜୀବନ ଉପରେ ଆଧାରିତ film Ajay, Tashkent Files, Kashmir Files, The Kerala Story, Bastar, Sabarmati Report, Uri the Surgical Strike, Article 370, Tanhaji, Samrat Prithviraj। ଏସବୁ ଫିଲ୍ମ ମିଥ୍ୟା ପ୍ରୋପାଗଣ୍ଡା, ସଂଖ୍ୟାଲଘୁ ଓ ବାମପନ୍ଥୀଙ୍କ ବିରୁଦ୍ଧରେ ଘୃଣା ଆଉ ହିଂସା ଉସ୍କାଇବା ପାଇଁ ଆଧାରିତ। ଏସବୁ ମଧ୍ୟରେ ଅନେକକୁ ଟ୍ୟାକ୍ସ ଫ୍ରି କରାଯାଇଛି। ନିଜେ ମୋଦି ଓ ବିଜେପି ଏସବୁ ଫିଲ୍ମର ପ୍ରଚାର କରିଛନ୍ତି। ଏହା ମାଧ୍ୟମରେ ଜେନ୍ ଜିଙ୍କ ଭିତରେ ଘୃଣା ଓ କ୍ରୋଧ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଇଛି ଓ ସେମାନେ ଯେପରି ବେରୋଜଗାରୀ ବିଷୟରେ ପ୍ରଶ୍ନ କରିବେ ନାହିଁ, ସେଥିପାଇଁ ଏମାନଙ୍କୁ ଏଥିରେ ବିଜି ରଖାଯାଇଛି। ଆପଣଙ୍କର ମନେ ଅଛି, ଏସବୁ ଭିତରେ ଗୋଟିଏ ଫିଲ୍ମରେ ଗୋଟିଏ ଡାଇଲଗ୍ ଥିଲା, "How is the josh?" Modi କହୁଛନ୍ତି, ହେ ଯୁବପିଢ଼ି, ତୁମେ ଜୋସ୍ରେ ରୁହ, ଦେଖ ପାକିସ୍ତାନ କ'ଣ କରୁଛି, ଦେଖ ମୁସଲିମ କ'ଣ କରୁଛନ୍ତି, ଚାକିରି ଫାକିରି କଥା ପଚାରନି। ଆପଣ ଏବେ କହିପାରନ୍ତି, ଚାକିରି ତ ସୃଷ୍ଟି ହେଉଛି, ଚାକିରି ତ ଦିଆଯାଉଛି, ବେରୋଜଗାର ଦର ତ କମୁଛି, ତାହେଲେ ଏ ଜେନ୍ ଜି ଖୁସି ନାହାନ୍ତି କାହିଁକି? ବନ୍ଧୁଗଣ, ଏଇଠି ରହିଛି ଖେଳ। ଏ ଖେଳ ଆପଣ ସମସ୍ତେ ଜାଣିବା ଉଚିତ। ଆପଣଙ୍କ କହିବା ଠିକ୍, ସରକାରୀ ଡାଟା କହୁଛି ବେରୋଜଗାର ଦର କମୁଛି। ଏ ଡାଟା ମଧ୍ୟ ଭୁଲ ନୁହେଁ, କିନ୍ତୁ ଆମକୁ ଟିକେ ଏ ଡାଟା ଭିତରକୁ ଯିବାକୁ ପଡ଼ିବ। ଚାଲନ୍ତୁ ସରକାରଙ୍କ ନିଜ ରିପୋର୍ଟକୁ। ଏହାକୁ ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେ କୁହାଯାଏ। ଏ ରିପୋର୍ଟ କହୁଛି, 2017-18ରେ 15ରୁ 29 ବର୍ଷର ଲୋକଙ୍କର ବେରୋଜଗାର ଦର ଥିଲା 17.8%। 2023-24 ବେଳକୁ ସେଇଟା ଖସିକି 10.2% ହେଇଛି। ତାମାନେ ବେରୋଜଗାର ଦର କମିଛି, ରୋଜଗାର ସଂଖ୍ୟା ବଢ଼ୁଛି। ତେବେ ଏହି ଡାଟା ଦେଖାଉଛି କମ୍, ଲୁଚଉଛି ବେଶୀ। ଏମାନଙ୍କ ମଧ୍ୟରେ ସେଇମାନଙ୍କୁ ରୋଜଗାରିଆ ବା ଏମ୍ପ୍ଲଏଡ୍ ବୋଲି ଧରି ନିଆଯାଉଛି, ଯେଉଁମାନଙ୍କ ବିଷୟରେ ମୁଁ ପୂର୍ବରୁ କହିଥିଲି। ଛୋଟ ଦୋକାନୀ, ଅଟୋ ଡ୍ରାଇଭର, ଗିଗ୍ ୱାର୍କରଙ୍କୁ ଏଥିରେ ଏମ୍ପ୍ଲଏଡ୍ ବୋଲି ଗଣାଯାଉଛି। ଏମାନେ କମ୍ ରୋଜଗାର କରନ୍ତି ଓ ଅନ୍ୟ ରାସ୍ତା ନଥିବାରୁ ଏସବୁ କାମ କରିଥାନ୍ତି। ଅନେକ ଅଛନ୍ତି ଯେଉଁମାନଙ୍କୁ ବର୍ଷ ସାରା କାମ ମିଳିନଥାଏ। ପିଏଲ୍ଏଫ୍ଏସ୍ରେ ସେମାନଙ୍କୁ ବି ଏମ୍ପ୍ଲଏଡ୍ ରୂପେ ଗଣାଯାଏ।
ଅଜିମ ପ୍ରେମଜୀ ୟୁନିଭର୍ସିଟିର State of Working India 2026 report ଅନୁସାରେ ନିକଟରେ ନିଯୁକ୍ତିରେ ଯେଉଁ ବୃଦ୍ଧି ହେଇଛି ବୋଲି ଦେଖାଯାଉଛି, ସେହି ନିଯୁକ୍ତିର ଗୋଟେ ବଡ଼ ଭାଗ ନିଜସ୍ୱ ରୋଜଗାର ବା ଆତ୍ମନିଯୁକ୍ତି ଏବଂ କୃଷି କ୍ଷେତ୍ରରୁ ଆସିଛି। ପୁଣି ଏହି ନିଜସ୍ୱ ରୋଜଗାରରୁ ମିଳୁଥିବା ଆୟ ପ୍ରାୟ ସ୍ଥିର ରହିଛି, ବଢ଼ିନାହିଁ। ରିପୋର୍ଟରେ କୁହାଯାଇଛି, 2017 ମସିହା ପରଠାରୁ ନିଜସ୍ୱ ବ୍ୟବସାୟ କରୁଥିବା ମହିଳା ସଂଖ୍ୟା ପାଖାପାଖି 4 ଗୁଣ ବୃଦ୍ଧି ପାଇଛି। ମହିଳାମାନଙ୍କ ନିଜସ୍ୱ ରୋଜଗାରରୁ ମିଳୁଥିବା ଆୟ ମଧ୍ୟ ପ୍ରାୟ ସ୍ଥିର ହୋଇକି ରହିଛି। National Council for Applied Economic Research, NCAER ଦ୍ୱାରା ପ୍ରକାଶିତ 2025ର ଅନ୍ୟ ଏକ report, Indian Employment Prospects: Pathways to Jobs, ସେଇ ମଧ୍ୟ ସମାନ କଥା କହୁଛି। କ'ଣ କହିଛନ୍ତି ନା, ନିକଟରେ ନିଯୁକ୍ତି ବୃଦ୍ଧିର ମୁଖ୍ୟ କାରଣ ହେଉଛି ନିଜସ୍ୱ ରୋଜଗାର ବଢ଼ୁଛି, ଯାହା ଦର୍ଶାଉଛି ଯେ କେବଳ ଯେକୌଣସି ଚାକିରି ନୁହେଁ, ବରଂ ଭଲ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ବାସ୍ତବରେ ଅନେକ ଭାରତୀୟ ଯୁବକ କୌଣସି ଭଲ ବିଜନେସ୍ ସୁଯୋଗ ଦେଖି ଉଦ୍ୟୋଗୀ ହେଉନାହାନ୍ତି, ଏଣ୍ଟରପ୍ରିନର ହେଉନାହାନ୍ତି, ବରଂ ଚାକିରି ନ ପାଇ ବାଧ୍ୟ ହୋଇକି ଏଇ ବାଟ ଆପଣାଉଛନ୍ତି। ସେମାନଙ୍କୁ ନୋବେଲ ପୁରସ୍କାର ପ୍ରାପ୍ତ ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀ ଅନିଚ୍ଛୁକ ଉଦ୍ୟୋଗୀ ବୋଲି କହୁଛନ୍ତି। ସରକାରଙ୍କ PLFS ରିପୋର୍ଟରେ ଆଉ ଗୋଟିଏ ଜିନିଷ ଅଛି। ସେଥିରେ ଅନପେଡ୍ ୱିମେନ୍ ୱାର୍କର୍ସକୁ ମଧ୍ୟ ଏମ୍ପ୍ଲଏଡ୍ ରୂପେ ଗଣାଯାଏ। ଏମାନେ କିଏ? ଏମାନେ ପରିବାରର କାମରେ ସାହାଯ୍ୟ କରନ୍ତି। ନିଜ ପରିବାରର ଜମିରେ ବିହନ ବୁଣିବା, ଫସଲ କାଟିବା, ଧାନ ଅମଳ ପରବର୍ତ୍ତୀ କାମରେ ବିନା ମଜୁରୀରେ କାମ କରିବା, କ'ଣ ଘର କାମ, ନିଜ ଘରର ଗାଈ, ଛେଳି କିମ୍ବା କୁକୁଡ଼ା ଫାର୍ମରେ ଦାନା ଦେବା, ଗୋବର ସଂଗ୍ରହ କରିବା, ଗୋବର ଗ୍ୟାସ୍ ପ୍ରସ୍ତୁତ କରିବାରେ ନିୟୋଜିତ ରହିବା, ନିଜ ଘରେ ଚାଲୁଥିବା ଲୁଗା ବୁଣା, ହସ୍ତଶିଳ୍ପ, କାଠ କିମ୍ବା ମାଟି କାମ କିମ୍ବା ଶାଢ଼ୀରେ ଜରି କାମରେ ଏମାନେ ପରିବାରର ପୁରୁଷମାନଙ୍କୁ ବିନା ଦରମାରେ ସାହାଯ୍ୟ କରନ୍ତି। ୟାକୁ ମଧ୍ୟ ଏମ୍ପ୍ଲୟମେଣ୍ଟର ସରକାର ଗଣୁଛନ୍ତି ଏବଂ ଏମାନଙ୍କ ସଂଖ୍ୟା ପୁରା ଏମ୍ପ୍ଲୟମେଣ୍ଟର ଅଧିକା ଅଛି। ନିଜ ପରିବାର ବ୍ୟବସାୟ ପାଇଁ ଘରେ ବଡ଼ି, ପାମ୍ପଡ଼, ଆଚାର, ନିମକି କିମ୍ବା ମିଠା ତିଆରି କରିବା, ଯେଉଁଟା ବଜାରରେ ବିକ୍ରି ହୁଏ, ସ୍ୱାମୀ କିମ୍ବା ବାପା ବାହାରକୁ ଗଲେ ଘରୋଇ ଦୋକାନରେ ବସିବା, ଏସବୁ କାମ କରୁଥିବା ମହିଳାକୁ ଅନପେଡ୍ ୱିମେନ୍ ୱାର୍କର୍ସ କୁହାଯାଏ। ସରକାରଙ୍କ PLFS ହିସାବରେ ଏମାନଙ୍କୁ ଏମ୍ପ୍ଲଏଡ୍ ବୋଲି ଗଣାଯାଉଛି। କେବଳ ଯେଉଁ ମହିଳାମାନେ ନିଜ ଘରର ରୋଷେଇ, ଛୁଆଙ୍କ ଯତ୍ନ କିମ୍ବା ଘର ସଫା କରିବାରେ ନିୟୋଜିତ ଥାଆନ୍ତି, PLFS ସେମାନଙ୍କୁ ଏମ୍ପ୍ଲଏଡ୍ ବୋଲି ଗଣେ ନାହିଁ। ବନ୍ଧୁଗଣ, ଅଧିକାଂଶ ଦେଶରେ ଯେତେବେଳେ ଆର୍ଥିକ ବିକାଶ ହୁଏ, ସେତେବେଳେ ସ୍ୱରୋଜଗାର କରୁଥିବା ଲୋକଙ୍କ ସଂଖ୍ୟା କମେ ଓ ନିୟମିତ ଦରମାରେ କାମ କରୁଥିବା ଲୋକଙ୍କ ସଂଖ୍ୟା ବଢ଼େ। କିନ୍ତୁ ଭାରତରେ ଏହାର ଓଲଟା ହେଉଛି। ତେଣୁ ସରକାରୀ ହିସାବରେ ବେରୋଜଗାର ଦର କମୁଥାଇପାରେ, କିନ୍ତୁ ଡେମୋଗ୍ରାଫିକ୍ ଡିଭିଡେଣ୍ଟରୁ ଯାହା ମିଳିବା କଥା ତାହା ପୂରଣ କରିବାରେ ଏଇଟା ଅସଫଳ ହୁଏ। ଡେମୋଗ୍ରାଫିକ୍ ଡିଭିଡେଣ୍ଟର ସୁଫଳ ମିଳିଲେ ରୋଜଗାରକ୍ଷମ ବ୍ୟକ୍ତିମାନେ ଅଧିକ ଉତ୍ପାଦନଶୀଳ, ଭଲ ଦରମା ମିଳୁଥିବା ଚାକିରି ଆଡ଼ିକୁ ଯିବେ। ମୁଁ ଟିକେ ପୂର୍ବରୁ କହିଥିଲି, ଅଜିମ ପ୍ରେମଜୀ ୟୁନିଭର୍ସିଟିର State of Working India 2026 report ଅନୁସାରେ ଏବେ ନିଯୁକ୍ତିରେ ଯେଉଁ ବୃଦ୍ଧି ହେଉଛି ବୋଲି ଦେଖାଯାଉଛି, ସେଇ ନିଯୁକ୍ତିର ଗୋଟେ ବଡ଼ ଅଂଶ ବା ବଡ଼ ଭାଗ ନିଜସ୍ୱ ରୋଜଗାର ଏବଂ କୃଷି କ୍ଷେତ୍ରରୁ ଆସୁଛି। ସ୍ୱରୋଜଗାର ବା ଆତ୍ମନିଯୁକ୍ତି କଥା ମୁଁ କହିଲି। ଯଦି କୃଷି କ୍ଷେତ୍ର କଥା ଦେଖିବା, ତାହେଲେ ଏଥିରେ କୁହାଯାଇଛି 2021-22 ଓ 2023-24 ମଧ୍ୟରେ ପ୍ରାୟ 8.3 କୋଟି ଲୋକଙ୍କୁ ରୋଜଗାର ମିଳିଛି। ବଢ଼ିଆ କଥା। କିନ୍ତୁ ଏଥିରୁ 4 କୋଟି ହେଉଛନ୍ତି କୃଷି କ୍ଷେତ୍ରରେ। ସରକାରଙ୍କ PLFS ମଧ୍ୟ ପ୍ରାୟ ସେଇଆ କହୁଛି। 2018-19ରେ 42.5% ଶ୍ରମିକ କୃଷି କ୍ଷେତ୍ରରେ ଥିଲେ। 2023-24ରେ ଏହି ପ୍ରତିଶତ ବଢ଼ିଯାଇ 46.1% ହେଇଯାଇଛି। କିନ୍ତୁ ଏମାନଙ୍କ ପାଇଁ ତ ଜମିର ପରିମାଣ ବଢ଼ୁନି ନା।
ଡେମୋଗ୍ରାଫିକ୍ ଡିଭିଡେଣ୍ଟର ସମ୍ପୂର୍ଣ୍ଣ ଫାଇଦା ଉଠାଇଥିବା ଦେଶଗୁଡ଼ିକ କମ୍ ଉତ୍ପାଦନଶୀଳ କୃଷି କ୍ଷେତ୍ରରୁ ଲୋକଙ୍କୁ ନେଇ ଅନ୍ୟ ଅଧିକ ଉତ୍ପାଦନଶୀଳ କ୍ଷେତ୍ରଗୁଡ଼ିକୁ ସ୍ଥାନାନ୍ତରିତ କରିଥାନ୍ତି, ମୋର ପ୍ରଡକ୍ଟିଭ ଏମ୍ପ୍ଲୟମେଣ୍ଟକୁ ନିଅନ୍ତୁ। କିନ୍ତୁ ଏମିତି କିଛି ଭାରତରେ ଘଟୁନି। 2018-19ରେ ଭାରତର ଶ୍ରମ ଶକ୍ତିରେ ଥିବା ପ୍ରତି 1000 ଜଣଙ୍କ ମଧ୍ୟରୁ ହାରାହାରି 425 ଜଣ କୃଷି କ୍ଷେତ୍ରରେ କାମ କରୁଥିଲେ। 2025ରେ ଏଇଟା ବୃଦ୍ଧି ପାଉଛି, 430ରେ ପହଞ୍ଚିଛି। ଦେଖନ୍ତୁ, ମୁଁ ଯାହା ଏବେ ସବୁ କହୁଛି ତାହା ଓଡ଼ିଶାର କୌଣସି ଟିଭି ଚ୍ୟାନେଲ କହିବେ ନାହିଁ, କୌଣସି ସମ୍ବାଦପତ୍ର ଲେଖିବ ନାହିଁ। ଆପଣ ଯଦି ବୋର୍ ହେଉଛନ୍ତି, ପଜ୍ ମାରନ୍ତୁ, ଏହାର ଲିଙ୍କ ନେଇକି ଅନ୍ୟତ୍ର ପୋଷ୍ଟ କରନ୍ତୁ, କୌଣସି ଗ୍ରୁପରେ ପକାନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପରେ। ସମୟ ଦେଖି ଯେଉଁଠି ଛାଡ଼ିଥିଲେ ପୁଣି ସେଇଠୁ ଆରମ୍ଭ କରନ୍ତୁ, କାରଣ ଏଇଟା ହେଉଛି ଦେଶର, ଆମ ସମସ୍ତଙ୍କର ଓ ଜେନ୍ ଜିଙ୍କର ମୁଖ୍ୟ ମୁଦ୍ଦା। ଏବେ ଗ୍ରାଜୁଏଟଙ୍କ କଥା ଚିନ୍ତା କରନ୍ତୁ। 2004-5ରୁ 2023 ମଧ୍ୟରେ ପ୍ରତିବର୍ଷ ପ୍ରାୟ 50 ଲକ୍ଷ ଗ୍ରାଜୁଏଟ୍ ଚାକିରି ବଜାରକୁ ଆସୁଥିଲେ। କିନ୍ତୁ ପ୍ରତିବର୍ଷ କେବଳ 15ରୁ 25 ବର୍ଷ ବୟସର ଗ୍ରାଜୁଏଟ୍ମାନଙ୍କ ମଧ୍ୟରେ ବେକାରୀ ହାର ପ୍ରାୟ 40% ରହିଥିଲା ବେଳେ 25ରୁ 29 ବର୍ଷ ବୟସ୍କଙ୍କ ମଧ୍ୟରେ ଏହା ପ୍ରାୟ 20% ରହିଛି। ଆଉ ଚିନ୍ତାର ବିଷୟ ହେଉଛି, ନିୟମିତ ଦରମା ମିଳୁଥିବା ଚାକିରି ବି ଏବେ ଆଉ ସୁରକ୍ଷିତ ହେଇକି ରହିନାହିଁ। NCAER report ଦର୍ଶାଉଛି ଯେ 2017-18ରୁ 2023-24 ମଧ୍ୟରେ ନିୟମିତ ଦରମା ପାଇଥିବା କର୍ମଚାରୀଙ୍କ ଆୟ ମୋଟାମୋଟି ସ୍ଥିର ରହିଛି। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ILO ଆଉ ଇନଷ୍ଟିଚ୍ୟୁଟ୍ ଅଫ୍ ହ୍ୟୁମାନ୍ ଡେଭଲପମେଣ୍ଟ ଦ୍ୱାରା ପ୍ରକାଶିତ ଗୋଟିଏ ରିପୋର୍ଟ କହୁଛି, ମୋଟ ବେକାରୀଙ୍କ ମଧ୍ୟରେ ଶିକ୍ଷିତ ଯୁବକ ଯୁବତୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। 2000 ମସିହାରେ ଏଇଟା 54.2% ଥିଲାବେଳେ 2022 ମସିହାରେ 65.7%କୁ ବୃଦ୍ଧି ପାଇଛି। ତେଣୁ ଭାରତର ରୋଜଗାର ସମସ୍ୟା ଆଉ ଅଶିକ୍ଷିତ ଶ୍ରମଶକ୍ତିର ସମସ୍ୟା ହେଇକି ରହିନାହିଁ। ଏହା ଏବେ ନିଜ ଯୋଗ୍ୟତା ଏବଂ ଆଶା ଅନୁସାରେ ଚାକିରି ପାଉନଥିବା ଶିକ୍ଷିତ ଯୁବପିଢ଼ିଙ୍କର ଗୋଟିଏ ବଡ଼ ସମସ୍ୟାରେ ପାଲଟି ଯାଇଛି। ସେଥିପାଇଁ ଲକ୍ଷ ଲକ୍ଷ ଭାରତୀୟ ଯୁବକ ଯୁବତୀ କମ୍ପିଟିଟିଭ୍ ଏକ୍ଜାମ ପାଇଁ ବର୍ଷ ବର୍ଷ ଧରି ପ୍ରସ୍ତୁତି କରୁଛନ୍ତି। ପରିବାର ଗୁଡ଼ିକ କୋଚିଂ କ୍ଲାସ୍, ରହିବା ଖର୍ଚ୍ଚ ଓ ପଢ଼ା ସାମଗ୍ରୀ ବାବଦରେ ପ୍ରଚୁର ଟଙ୍କା ଖର୍ଚ୍ଚ କରୁଛନ୍ତି। ସରକାରୀ ଚାକିରି ପାଇବା ଆଶାରେ ଅନେକ ଯୁବକ ଯୁବତୀ ନିଜ ରୋଜଗାର, ବିବାହ ଏବଂ ଆର୍ଥିକ ଆତ୍ମନିର୍ଭରଶୀଳତାକୁ ସ୍ଥଗିତ ରଖୁଛନ୍ତି। ଏପରି ପରିସ୍ଥିତିରେ ସରକାରୀ ଚାକିରି ପରୀକ୍ଷା ଓ କଲେଜ ପ୍ରବେଶ ପରୀକ୍ଷା ପ୍ରଶ୍ନପତ୍ର ବାରମ୍ବାର ଲିକ୍ ହେବା ସେମାନଙ୍କ ପାଇଁ ଆହୁରି କଷ୍ଟଦାୟକ ହୋଇଛି। ଦ ଇଣ୍ଡିଆନ୍ ଏକ୍ସପ୍ରେସର ଏକ ଲେଖାରେ ଉଲ୍ଲେଖ କରାଯାଇଛି, ଏବେ ଗତ ଦଶନ୍ଧି ମଧ୍ୟରେ ଭାରତରେ 150ରୁ ଅଧିକ ବିଭିନ୍ନ ପ୍ରତିଯୋଗିତାମୂଳକ ପ୍ରଶ୍ନପତ୍ର ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଛି। ଏଠାରେ ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା କହୁଛି। 2013-14ରୁ 2025-26ର 12 ବର୍ଷର ସମୟ ମଧ୍ୟରେ କେନ୍ଦ୍ରୀୟ ବଜେଟରେ ଶିକ୍ଷା ମନ୍ତ୍ରଣାଳୟର ଭାଗ ପାଖାପାଖି ଅଧା ହେଇଯାଇଛି, ଯେଉଁଠିକି ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟକୁ ମିଳିଥିବା ଅଂଶ ପ୍ରାୟ ତିନିଗୁଣ ବୃଦ୍ଧି ପାଇଛି। ଇନଫ୍ରାଷ୍ଟ୍ରକ୍ଚର ପାଇଁ ବଜେଟ୍ ବଢ଼ିଛି। ନରେନ୍ଦ୍ର ମୋଦୀ ସରକାର ମେ 2014ରେ ପ୍ରଥମ ଥର ପାଇଁ କ୍ଷମତାକୁ ଆସୁଥିଲେ। ସରକାର ଶିକ୍ଷା କ୍ଷେତ୍ରରେ କମ୍ ଖର୍ଚ୍ଚ କରିବା ଦ୍ୱାରା ଦିଆଯାଉଥିବା ଶିକ୍ଷାର ଗୁଣବତ୍ତା ଉପରେ ପ୍ରଭାବ ପଡ଼ୁଛି। ଗତ ଦଶନ୍ଧି ମଧ୍ୟରେ କୋଚିଂ ସେଣ୍ଟର ଗୁଡ଼ିକ ଦ୍ରୁତ ବୃଦ୍ଧିରେ ଏଇଟା ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। କୋଚିଂ ଅର୍ଥନୀତି ହେଉଛି ଏକ ବିରାଟ ସମାନ୍ତରାଳ ଶିଳ୍ପ, ଅପ୍ରତ୍ୟକ୍ଷ ଶିଳ୍ପ, ଯାହା ଏହି ଆନୁଷ୍ଠାନିକ ବିଫଳତା ଓ ଯୁବପିଢ଼ିଙ୍କ ନିରାଶାରୁ ସିଧାସଳଖ ଫାଇଦା ଉଠେଇ ମଧ୍ୟବିତ୍ତ ଓ ନିମ୍ନ ଆୟକାରୀ ପରିବାରଙ୍କୁ ଟଙ୍କା ଆଦାୟ କରୁଛି ସେମାନଙ୍କଠୁ। ଏହାର ଅର୍ଥ ନୁହେଁ ଯେ ରାସ୍ତା ଓ ରାଜମାର୍ଗ ନିର୍ମାଣ କରିବା ଗୁରୁତ୍ୱପୂର୍ଣ୍ଣ ନୁହେଁ, ମୋଟେ ନୁହେଁ। କିନ୍ତୁ ନିଜର ନ୍ୟାରେଟିଭକୁ ନିୟନ୍ତ୍ରଣ କରିବାରେ ବ୍ୟସ୍ତ ଥିବା ସରକାରଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ବଜେଟର ବଡ଼ ଅଂଶ ବରାଦ କରିବା ଅପେକ୍ଷା ଚକଚକିଆ ନୂଆ ରୋଡ଼, ବିଲ୍ଡିଂ, ଫ୍ଲାଇଓଭର ଏସବୁ ତିଆରି କରି ତାର ରିଲ୍ସ ବନେଇକି ଦେଖେଇବା ଲୋକଙ୍କୁ ସହଜ। ଅବଶ୍ୟ ଜେନ୍ - ଜୀ ଆନ୍ଦୋଳନର ତାତ୍କାଳିକ କାରଣ ପ୍ରଶ୍ନପତ୍ର ଲିକ୍ ହେଇପାରେ, କିନ୍ତୁ ଅସନ୍ତୋଷର ନିଆଁ ଅନେକ ଦିନରୁ ଜଳୁଥିଲା। ଏହା ଭାରତର ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଦ୍ୱାରା ଯାହା ସୁଯୋଗ ମିଳିଥିଲା ଏବଂ ସରକାର ଯାହା ଯୋଗାଇଛନ୍ତି, ତା ମଧ୍ୟରେ ବୃଦ୍ଧି ପାଉଥିବା ବ୍ୟବଧାନକୁ ଦେଖାଉଛି। ଦିଆଯାଇଥିବା ଅଚ୍ଛେ ଦିନର ପ୍ରତିଶ୍ରୁତି କେବେ ଆସିଲା ନାହିଁ। ଏବେ ତାହାକୁ 2047 ପର୍ଯ୍ୟନ୍ତ ପୋଷ୍ଟପୋନ୍ କରାଯାଇଛି। ନମସ୍କାର।